ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା କେମିତି ଆବେଦନ କରିବେ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଆବେଦନ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ, କେଉଁମାନେ ଏହାକୁ ଆବେଦନ କରିପାରିବେ, ପରିବାରର କେତେ ଜଣ ମହିଳା ଆବେଦନ କରିପାରିବେ, କେତୋଟି କିସ୍ତିରେ ଟଙ୍କା ମିଳିବ, ଏହି ଟଙ୍କା ରିଟର୍ଣ୍ଣ ଦେବାକୁ ପଡ଼ିବ କି, ଏଥିପାଇଁ ସୁଧ ଦେବାକୁ ପଡ଼ିବ କି, ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା ହେବ। ସେଥିପାଇଁ ଜମାରୁ ସ୍କିପ୍ କରିବେ ନାହିଁ। ଏବଂ ଯୋଜନା କେମିତି ଆବେଦନ କରିବେ? ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନ୍ର ଅପସନ୍ ନାହିଁ ବା ଅଫଲାଇନ୍ ମାଧ୍ୟମରେ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ଆବେଦନ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ପଡ଼ୁଛି, ଚାଲନ୍ତୁ ପ୍ରଥମେ ଦେଖିନେବା। ତ ଏଥିପାଇଁ ଆପଣଙ୍କର 6ରୁ 7 ଗୋଟି ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼। ଆପଣଙ୍କର ପରିଚୟ ପତ୍ର ପାଇଁ ଆଧାର କାର୍ଡ଼ ନିହାତି ଭାବରେ ଆବଶ୍ୟକ। ତା ସହିତ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ସେମ୍ ରହିଥିବା ନିହାତି ଭାବରେ ଆବଶ୍ୟକ, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଦେନ୍ ଦ୍ୱିତୀୟରେ ରହୁଛି ଆପଣଙ୍କର ଭୋଟର କାର୍ଡ଼, ଥାର୍ଡ଼ରେ ରହୁଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, ଫୋର୍ଥରେ ରହୁଛି ଆପଣଙ୍କର ପାନ୍ କାର୍ଡ଼। ତ ଦେଖନ୍ତୁ, ବହୁତ ଜଣଙ୍କର ପାନ୍ କାର୍ଡ଼ ନାହିଁ, ସେମାନଙ୍କ ମନରେ ଡାଉଟ୍ ଥିବ ଯେ ସେମାନେ ଆବେଦନ କରିପାରିବେ କି ନାହିଁ। ତ ଦେଖନ୍ତୁ, ପାନ୍ କାର୍ଡ଼ ଗୋଟିଏ ଇମ୍ପୋର୍ଟାଣ୍ଟ, ବଟ୍ ଆପଣ ଯଦି ଚାହିଁବେ ଗୋଟିଏ ଦିନରେ ମଧ୍ୟ ଇମେଲ୍ ମାଧ୍ୟମରେ ପାଇପାରିବେ। ଯଦିଓ ଆପଣ ଫିଜିକାଲି ପାଇପାରିବେ ନାହିଁ, ତଥାପି ଆପଣ ଇମେଲ୍ ମାଧ୍ୟମରେ ଗୋଟିଏ ଦିନରେ ଇଜିଲି ପାଇପାରିବେ। ସେଥିପାଇଁ ଆପଣ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ। ପାନ୍ କାର୍ଡ଼ ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। 5 ନମ୍ବରରେ ରହୁଛି ଆପଣଙ୍କର ରେସନ କାର୍ଡ଼। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ କେମିତି ଆବେଦନ କରିବେ? ଡେସ୍କ୍ରିପସନରେ ଭିଡ଼ିଓ ଗୁଡ଼ିକର ଲିଙ୍କ ଅଛି, ଆପଣମାନେ ଯାଇକି ଦେଖି ଦିଅନ୍ତୁ। 6 ନମ୍ବରରେ ରହୁଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିବେ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଭାବରେ ଆବଶ୍ୟକ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଭାବରେ ଆବଶ୍ୟକ। ଏବଂ ଲାଷ୍ଟରେ ରହୁଛି 7 ନମ୍ବର, ଯାହାକି ଆପଣଙ୍କର ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ରହୁଛି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନାକୁ ନିହାତି ଭାବରେ ଆବେଦନ କରିପାରିବେ। ନେକ୍ସଟ ରହୁଛି, ଏହାକୁ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ କେବଳ ଓଡ଼ିଶାର ବିବାହିତ ମହିଳାମାନେ ହିଁ ଆବେଦନ କରିପାରିବେ। ଝିଅ ପିଲାମାନେ ଏହାର ସୁବିଧା ବା ଏହି ଯୋଜନାକୁ ଆବେଦନ କରିପାରିବେ ନାହିଁ। ଏହାକୁ କେବଳ ବିବାହିତ ମହିଳାମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ରହୁଛି, ପରିବାରର କେତେ ଜଣ ସଦସ୍ୟ ବା କେତେ ଜଣ ମହିଳା ଏହାକୁ ଆବେଦନ କରିପାରିବେ? ତ ଦେଖନ୍ତୁ, ପରିବାରର ସମସ୍ତ ବିବାହିତ ମହିଳା ଏହାକୁ ଆବେଦନ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଆପଣଙ୍କର ପରିବାରରେ ଯେତେ ଜଣ ବିବାହିତ ମହିଳା ଥିବେ, ସମସ୍ତେ ଆବେଦନ କରିପାରିବେ। ନେକ୍ସଟ ରହୁଛି, ଆପଣଙ୍କର କେତୋଟି କିସ୍ତିରେ ଟଙ୍କା ମିଳିବ? ତ ଦେଖନ୍ତୁ, ଦୁଇଟି କିସ୍ତିରେ ଆପଣଙ୍କର ଟଙ୍କା ମିଳିବ। ପ୍ରଥମ କିସ୍ତିରେ ଆପଣଙ୍କର 25,000 ଟଙ୍କା ଏବଂ ଆଉ ଗୋଟିଏ କିସ୍ତିରେ ବା ଦ୍ୱିତୀୟ କିସ୍ତିରେ ଆପଣଙ୍କର ଆଉ 25,000 ଟଙ୍କା। ଏହିପରି ଭାବରେ ଆପଣ ଦୁଇଟି କିସ୍ତିରେ 50,000 ଟଙ୍କା ପାଇପାରିବେ ଏବଂ ଏହି ଟଙ୍କାକୁ ଆପଣମାନେ 2 ବର୍ଷ ଭିତରେ ଆପଣଙ୍କର ସୁବିଧା ଅନୁଯାୟୀ ଆପଣ ତାକୁ ଖର୍ଚ୍ଚ ମଧ୍ୟ କରିପାରିବେ। ନେକ୍ସଟ ରହୁଛି, ଏହି ଟଙ୍କା ଆପଣ ରିଟର୍ଣ୍ଣ ଦେବାକୁ ପଡ଼ିବ କି? ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ରିଟର୍ଣ୍ଣ ଦେବାକୁ ପଡ଼ିବ ନାହିଁ କି ଏଥିପାଇଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟ ବା ସୁଧ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ତାକୁ ଖର୍ଚ୍ଚ କରିପାରିବେ 2 ବର୍ଷ ମଧ୍ୟରେ। ତ ଏହି ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ଆବେଦନ ଆଉ ଅଳ୍ପ ଦିନ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଯେମିତି ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମ କରିବି। ସେଥିପାଇଁ ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।